ସରିଲା ଆନ୍ଦୋଳନ, ବିବାହ କରିବେ ସିଜେପି ମୁଖ୍ୟ। ଅଭିଜିତଙ୍କୁ ବିବାହ କରିବାକୁ ଝିଅଙ୍କ ଲମ୍ବା ଲାଇନ୍। ଖୁଲାସା କଲେ ମା, ଦରକାର ଏମିତିକା ବୋହୂ। ଗତ କିଛି ମାସ ହୋଇଯିବ ସାରା ଦେଶରେ କକ୍ରୋଚ ଜନତା ପାର୍ଟି ଓ ଅଭିଜିତ ଦିପକେ ଏହି ଦୁଇଟି ନାଁ ବେଶ୍ ଚର୍ଚ୍ଚାରେ ରହିଆସିଛି। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଏକ ବ୍ୟଙ୍ଗାତ୍ମକ କଥାରୁ ଏତେ ବଡ଼ ଦଳ ସୃଷ୍ଟି ହେବ ଏବଂ ସମଗ୍ର ଜାତୀୟ ରାଜନୀତିକୁ ଥରହର କଲା ଭଳି ପରିସ୍ଥିତି ସୃଷ୍ଟି କରିବ, ତାହା କଳ୍ପନା ବାହାରେ ଥିଲା। ତେବେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ତଥା ଯୁବନେତା ଅଭିଜିତ ଦିପକେଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ସରିଛି ଆଉ ଏପଟେ ଅଭିଜିତ ଦିପକେଙ୍କ ବିବାହକୁ ନେଇ ଖବର ସାମ୍ନାକୁ ଆସିଛି। ଆନ୍ଦୋଳନ ସରିବା ପରେ ଅଭିଜିତଙ୍କୁ ବିବାହ କରିବା ପାଇଁ ଝିଅମାନଙ୍କ ଲମ୍ବା ଲାଇନ୍ ଲାଗିଛି। ହଁ ଦର୍ଶକ ବନ୍ଧୁ, ଅଭିଜିତଙ୍କ ମା ଏପରି କିଛି ଖୁଲାସା କରିଛନ୍ତି। ଜାତୀୟ ସ୍ତରରେ ଏକ ବଡ଼ ଆନ୍ଦୋଳନର ପ୍ରତିନିଧିତ୍ୱ କରୁଥିବା ଅଭିଜିତ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଚାଲିଥିବା ପ୍ରତିବାଦର ପ୍ରାୟ ଗୋଟିଏ ମାସର ପ୍ରତିବାଦ ପରେ ସରକାର ଛାତ୍ରଛାତ୍ରୀଙ୍କ ଦାବିକୁ ଗ୍ରହଣ କରିଛନ୍ତି। ତେବେ ଅଭିଜିତ ଦିପକେ ଦିଲ୍ଲୀରେ ଏତେ ବଡ଼ ପ୍ରତିବାଦର ନେତୃତ୍ୱ ନେଇ ନିଜକୁ ଜଣେ ଯୁବ ନେତା ଭାବରେ ପ୍ରତିଷ୍ଠିତ କରିଛନ୍ତି। ଏ ମଧ୍ୟରେ ତାଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଭିଜିତଙ୍କ ମା। ସେ କହିଛନ୍ତି, ଯନ୍ତର ମନ୍ତରରେ ପ୍ରତିବାଦ ପରେ ବିବାହ ପାଇଁ ଅନେକ ପ୍ରସ୍ତାବ ଆସୁଛି। ଆନ୍ଦୋଳନ ସଫଳ ହେବା ପରେ ଅନେକ ଫୋନ୍ କଲ୍ ଆସିଲାଣି। ତେବେ ସମୟ ଆସିଲେ ଆମେ ବିବାହ କଥା ଚିନ୍ତା କରିବୁ। ପ୍ରଥମେ ସେ ହାତକୁ ନେଇଥିବା କାମ ଶେଷ କରନ୍ତୁ ବୋଲି ଏକ ସାକ୍ଷାତକାରରେ ଅଭିଜିତ ଦିପକେଙ୍କ ମା କହିଛନ୍ତି। ଏପରିକି ତାଙ୍କୁ କେଉଁ ପ୍ରକାରର ବୋହୂ ଦରକାର, ସେ ନେଇ ମଧ୍ୟ ବଡ଼ ବୟାନ ରଖିଥିଲେ। ତେବେ କକ୍ରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦିପକେ ଆରମ୍ଭ କରିଥିବା ଏହି ସଂଘର୍ଷ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।